କୋରେଇ ନିର୍ବାଚନ ମଣ୍ଡଳୀ ଗୋଟେ ଯାଜପୁର ଜିଲ୍ଲାର ଗୋଟେ ବହୁତ ପଲିଟିକାଲି ଆୱେୟାର ବା ସଚେତନ ନାଗରିକମାନଙ୍କର ନିର୍ବାଚନ ମଣ୍ଡଳୀ। ବହୁତ ସ୍ୱାଭିମାନୀ ଭୋଟରମାନେ ବହୁତ ସ୍ୱାଭିମାନୀ, ଲୋକମାନେ ବହୁତ ସ୍ୱାଭିମାନୀ, କେବେ ସେ ମୁଣ୍ଡ ନୁହାନ୍ତି ନାହିଁ ବା ହାତ ପତାନ୍ତି ନାହିଁ। ତେଣୁ ମନ ଭିତରେ ତାଙ୍କର ଗୋଟେ ସେଇ ସ୍ୱାଭିମାନଟା ଅଛି ଏବଂ ରହିବ। ମୁଁ ମଧ୍ୟ ସେଇ ଅଞ୍ଚଳର ପୁଅ, ସେ ବି ଜନ୍ମ ନେଇଛି। ପ୍ରଥମ କଥା ହେଲା ସ୍ୱାଭିମାନ, କୋରେଇ ମାଟିର ସ୍ୱାଭିମାନ। ବାରମ୍ବାର ବାରମ୍ବାର ଯେତେବେଳେ କୋରେଇରୁ କୋରେଇ ବାହାରର ପ୍ରାର୍ଥୀ ଦିଆଯାଉଥାଏ ଏବଂ ଅନେକ ଜଣ ବିଧାୟକ ମଧ୍ୟ କୋରେଇ ନିର୍ବାଚନ ମଣ୍ଡଳୀରେ ରହି ବାହାରୁ ହେଉଥାନ୍ତି, ତେଣୁ କୋରେଇ ଲୋକଙ୍କ ଭିତରେ ନ୍ୟାଚୁରାଲି ଗୋଟେ କ୍ଷୋଭ ଥିଲା ଏବଂ କୋରେଇ ପ୍ରତି ବିଗତ ଦିନରେ ଅନେକ ପ୍ରତାରଣା ମଧ୍ୟ ହେଇଥିଲା। କୋରେଇର ଯାହା ହକ୍, ଯେଉଁ ଅଫିସ, ଯେଉଁ ମେଡିକାଲ କୋରେଇରେ ହେବାର ଉଚିତ, ତାହା କୋରେଇରେ ନ ହେଇ କୋରେଇ ବାହାରକୁ ଚାଲିଯାଇଛି। ଜିଲ୍ଲା ହେଡକ୍ୱାର୍ଟରଠୁ ଆରମ୍ଭ କରି ଜିଲ୍ଲା ଡାକ୍ତରଖାନାଠୁ ଆରମ୍ଭ କରି ଅନେକ ଗୁଡ଼ିଏ ଜିନିଷ, DDM କାର୍ଯ୍ୟଠୁ ଅନେକ ଗୁଡ଼ିଏ ଜିନିଷ ମୁଁ କହିବି। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କୋରେଇର ଡେଭଲପମେଣ୍ଟ ଯେଉଁ ଭାବରେ ହିସାବରେ ହବାର ଥିଲା ଆଖପାଖ ନିର୍ବାଚନ ମଣ୍ଡଳୀ ତୁଳନାରେ, ଲୋକମାନେ ତୁଳନାତ୍ମକ ଭାବରେ ଲୋକମାନେ ଦେଖିଲେ ଯେ ଯେଉଁଭଳି ଭାବରେ ଡେଭଲପମେଣ୍ଟ ହେବାର ଅଛି, ବିଗତ 5 ବର୍ଷ ଯେହେତୁ ମୁଁ ବିଧାୟକ ହେଇପାରିଲି ନାହିଁ, ଡେଭଲପମେଣ୍ଟ ଭଳି ହିସାବରେ ହେଇପାରିଲା ନାହିଁ ଏବଂ ଧିମେଇଗଲା। ତେଣୁ ଲୋକମାନଙ୍କ ଭିତରେ ଯେଉଁ କ୍ଷୋଭ ଏବଂ ରାଗ ଥିଲା ପ୍ରଥମ କଥା, ଏବଂ ଦ୍ୱିତୀୟ କଥା ହେଲା ଯେ ମୋତେ ମାଟିର ପୁଅ ଭାବରେ ଯେଉଁ ଭଲ ପାଇବା, ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଏବଂ ଭଲ ପାଇବା ଆଶୀର୍ବାଦ, ସେମାନେ ମୋତେ ଜଣେ ବିଧାୟକ ଭାବରେ ଦେଖନ୍ତି ନାହିଁ, ନିଜର ପୁଅ ନିଜର ଭାଇ ଭଳି ଦେଖନ୍ତି। ସେଇ ସ୍ନେହ ଶ୍ରଦ୍ଧା ଭଲ ପାଇବା ବଳରେ ମୁଁ ଆଜି ଏଇ ଜାଗାରେ ଅଛି ଏବଂ ନିଶ୍ଚିତ ଭାବରେ ଯେଉଁ ଲକ୍ଷ୍ୟ ରଖିଛୁ ଆମେ କୋରେଇକୁ ଏକ ବିକଶିତ, ଏକ ସୁନ୍ଦର, ସବୁଜ ଏବଂ ବିକଶିତ ନିର୍ବାଚନ ମଣ୍ଡଳୀ କରିବା ପାଇଁ, ନିଶ୍ଚିତ ଭାବରେ ସେଥିରେ ସଫଳ ହେବ ବୋଲି ମୋର ବିଶ୍ୱାସ।